ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରତିଜ୍ଞା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୋର ବର୍ଥଡ଼େ ଗାର୍ଲ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ସେ ଶୋଇଥାଉ, ଶୋଇକି ଉଠିଲା ଭିତରେ ମୁଁ କିଛି କାମ ସାରିଦିଏ। ଆଉ ସେ ଶୋଇକି ଉଠିଲେ ତାର ଗାଧୁଆ ପାଧୁଆ କରିବ, ତାର ନିତ୍ୟକର୍ମ ସାରିବ। ପଛରେ ମୁଁ ଆପଣଙ୍କୁ ତାକୁ ଦେଖାଉଛି। ଏବେ ମ୍ୟାଡ଼ାମ୍ କିନ୍ତୁ ଶୋଇଛନ୍ତି, ପୁରା ନିଘର ନିଦରେ ଶୋଇଛି। ସେ କିଛି ଜାଣୁନି ଆକ୍ଚୁଆଲି ତାର କ'ଣ ହେଉଛି ଆଜି। ତାର କିଛି ଜାଣିବାର ମତଲବ ନାହିଁ। ସେ ଖାଲି ଖେଚଡ଼ ହେବାର, ବଦମାସ ହେବାର ତାର ମନ, ଆଉ କିଛି ଜାଣିବନି। ଆଜି କ'ଣ ବି ସେ ଜାଣିନଥିବ ଠିକ୍ସେ ତାର। ହଉ, ମୁଁ ପଛେ ମିଶୁଛି। କୋଉଠି ପଡ଼ିଲୁ? ଝିଅକୁ ଚୁଚୁକୁ ଥା।
ତ ଏଇଟା ବଟର୍ ପନିର ହେଇଯାଇଛି ଆଉ କ୍ଷୀରି ବି ହେଇଯାଇଛି, ଆଉ ବାକି ତକ ଆଇଟମ୍ ସବୁ ବାହାରେ ହେଇଥିଲା। ବାସ୍ ପନିର ଆଉ କ୍ଷୀରି ମୁଁ ଘରେ ବନେଇଥିଲି, ଆଉ ବାକି ତକ ଭାତ, ଡାଲି, ଖଟା ଆଉ ମିକ୍ସ ଭେଜ୍, ପାମ୍ପଡ଼ ସବୁ ବାହାରେ ବନା ହେଇଥିଲା।
ହାଇ ରିଲୁ, ଟିକେ ହାଇ କଲୁ, କହିଦେ ଆଜି ମୋ ହାପି ବାର୍ଥଡେ।
ହଁ, କଣ କରୁଛ? କଣ କରୁଛ?
ହ୍ୟାଲୋ, ଇଏ କିଏ ମୁଲୁ ଆସିଛି ଆମ ଘରକୁ? ଚୁଚୁ। ଆଉ ଏଇ ଝାମ୍ପୁରୀକୁ ଦେଖ, ବର୍ଥଡେ ଗାର୍ଲ କେମିତି ହଉଛି ସେ।
ଏଇଟା ମୋର ରାନୁ, ଆଜି ତା ଜନ୍ମଦିନ।
ଭାରି ଖେଚଡ଼ ହଉଛି। ଭାଉଜ କଥା ସେଠି ଫ୍ୟାନ୍ଟା ଲଗେଇଦେବେ, ଫ୍ୟାନ୍ଟା। ମୁଲୁ, ଝରକାଟା ଟିକେ ଖୋଲି କାଠ ଲଗେଇଦେଲୁ, ହାୱା ଟିକେ ଆସୁ।
ପାଞ୍ଚଟା ହଉଛି ହେଇଯାଇଛି, କଣ ଗୋଟେ ହଉଛି ଆସିଲା ବେଳକୁ।
ଉପରେ କାଠଟା ଦେଇଦେ, କାଠ ଦେଇଦେ, କାଠ ଦେଇଦେ, କାଠ ଦେଇଦେ। ରିଲୁ, ହାଇ କରିଦେ। ରିଲୁ, ହାଇ କର, ହାଇ କର। ବନ୍ଦ ହଉ। ସେ କରିବ। ରିଲୁ, ଆବା ଦେ ଝିଅକୁ, ବେବିକୁ।
ଆବା ଦେ, ଆବା ଦେ, ଆବା ଦେ।
ଗାଲ ଘଷି ଦଉଛି। ଓ ଲୋ, ଆଖି ଖେଚିଦବ, ଖେଚିଦବ।
ଆବା ଦେ, ଆବା ଦେ, ଆବା ଦେ, ଆବା ଦେ।
ଆଜି ଆର ଦିନ ତ ହେଇଥିଲା, ସେ ବହୁତ ଖେଚଡ଼ ହଉଛି।
ଆବା ଦେ। ଆବା, ଆବା ଦଉନି ତାକୁ, ଆବା ଦେ। ତୁ ଆବା ଦେ ନା।
ବହୁତ ପରିଷ୍କାର। ଆସ୍ତେ କଥା। ରିଲୁ। ରିଲୁ, ରିଲୁ, ଛାଡ଼ିଦେ, ଛାଡ଼ିଦେ।
ଆମ ଝିଅ ଟିକେ ହାଇ କରିଦେନି ବାପାକୁ।
ଆୟ ଆୟ, ଉଠିଆ, ଉଠିଆ ଉପରକୁ।
ବଡ଼।
ଫାଟୁ, ଫାଟିଲେ ପୁଣି ବାବା ଭାଇ ମାଗିବ।
ଇଏ ଲୋ ଏଇଟା।
ଉଡ଼ି ଉଡ଼ିଗଲା, ଉଡ଼ି ଧଦ ଧଦ ଉଡ଼ିଯିବ ଫ୍ୟାନ୍ ପାଖକୁ। ସେଇଠି ଉଡ଼େଇବ ଯାଇକି ହେଲା। ନାଚ। ଟାଣି ଟାଣି ସବୁ ପଡ଼ିଯିବ। ସମସ୍ତେ ଖେଳନ୍ତୁ।
ଏଇଖିଣା ଟିକେ ଖେଳିଲା ଏଇଖିଣା।
ଏ ଅନେଇଲୁ ରିଲୁ, ଅନା ତ, ଅନା ତ, ଅନା ତ ରିଲୁ। ରିଲୁ ରେଡି ହେଇକି ଖେଳୁଛି ବେଲୁନ।
ତ ଏଇଠି ଘରକୁ ବାସ୍ ଏମିତି ସଜେଇ ଦେଇଛନ୍ତି ଆଉ କେକ୍ ଆସିକି ଥୁଆ ହେଇଯାଇଛି। ବାସ୍ ଅଳ୍ପ ହାଲକା ହାଲକା ସଜା ହେଇଛି, ବେଶୀ କିଛି ସଜା ହେଇନି।
ତୁ ସେ କ'ଣ ପିଉଛୁ? ହାଁ, ପିଉଛୁ ହୋପି?
ପିଆ ସରିଲା? ହଉ ଦିଅ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ।
ରିଲୁ ତାର ସଜାପଟା ହେଇଯାଇଥିଲା ଆଉ ତାକୁ ରେଡ଼ି କରିଦେଇଥିଲି। ତାର ରେଡ଼ି କରିଲା ପରେ ସେ ବସିକି ବାହାର ପଟରେ ବସିକି ତାର କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଥିଲା। ତ ଏଇଠି ତାର ଏମିତି ଏତିକି ବା ସଜାସଜି ହେଇଯାଇଛି। ତ ଏଇଠି କେକ୍ ଖୋଲା ହେଇଗଲା। ଆଉ ଏଇଟା ହେଉଛି ରିଲୁର ସେକେଣ୍ଡ ବର୍ଥଡ଼େ, ତ 2 ଲେଖା ହେଇଛି।
ରିଲୁ, ଏଠି 2 ବି ଲେଖା ହେଇଛି। ସେକେଣ୍ଡ ହାପି ବର୍ଥଡେ, ସେଇଟା 2। ଆଉ କ୍ୟାରୋଟ।
ସବୁ ସାଙ୍ଗ, ତମେ ଦୂରେ ଦୂରେ ଏଇଠିକି ଆସ, ଆସ। ଆରେ ଆରେ, କେକ୍ କାଟ, କେକ୍ କାଟ, କେକ୍ କାଟ। ଫଟୋରେ ତମ ଇଏରେ ଏ ମିଠା ହେଇଛି। ଆଉ ରିଲୁ, ମିଠା ଲାଗିଲା?
ଯିବା ଯିବା।
ହଁ, ତମ ବାପାଙ୍କୁ ନେଇଯା ପାଖ ତା ପାଖକୁ ଯାଅ। ନା, ମୁଁ କରିଦେବି।
ତ ଏଇଠି ଫଟୋ ଉଠା ହେଉଥିଲା, ତ କ୍ୟାମେରାଟା ଟିକେ ଭୁଲି ଯାଇଛି। ଆଉ ରିଲୁ କେତେ ଜୋର କାନ୍ଦୁଛି ଆଉ କେତେ ଜୋର ବିରକ୍ତି ହେଉଛି ଦେଖିପାରୁଥିବେ। ତ ସେଥିଲାଗି ମୁଁ ଭଲସେ ଭିଡ଼ିଓ କିଛି ବନେଇନି ଆଉ ଏତିକି ଟିକେ ହିଁ ବନେଇଛି।
ହେ ଭଗବାନ, ସେ କ'ଣ ହଉଛି ଦେଖୁନା। ଛି ଛି ଛି। ପରିବା କଟା ଛୋଟ ତ ଧୋଇକି ଆଣ। ଧୋଇ ଦିଅ, ଧୋଇ ଦିଅ। ହଁ, ବଳିଆ ହେଇକି ଆଗେ ଦେଇଦିଅ। ସରିଲା। ହଁ, ଆସୁଛି।
ତୁ ଆଗେ ବଳିଆକୁ ଦେଇଦେ, ସେ ଖାଇସାରିଲେ ଆମେ ପଳେଇବୁ।
ଛୁରୀ ଅଛି ସେଇଠି। ମୁଁ ଆର ଛୁରୀ ଟାଣୁ, କଇଁଚି ଟାଣ, କଇଁଚି ଦେ ତ।
ମୁଁ ଦେ, ମତେ ଦେ, ମତେ।
ବାପାକୁ ଦେ ତୁ।
ଦେ ଏ।
ଏଇଟା କାନ୍ଦ ନାହିଁ।
ଆଜି କେକ୍ କାଟିଲା ବେଳେ ରିଲୁ ଏତେ କାନ୍ଦିଲା, ମାନେ ଲୋକ ଦେଖିକି ନା ଏତେ ବିରକ୍ତି ହେଇଗଲା କି କ'ଣ ହେଲା ଭଗବାନ ଜାଣନ୍ତି। ବାସ୍ ବହୁତ ଜୋରରେ କାନ୍ଦିଲା। କେକ୍ କାଟିଲା ବେଳେ ଦେଖିଥିବେ କେମିତି କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା। ମାନେ କେକ୍ କାଟିଲାନି ବିଲକୁଲ। ତ ଜବରଦସ୍ତି ଆଣିକିନା କେକ୍ କଟେଇଲି। ତାପରେ ଏଠି ମୁଲୁର ସାଙ୍ଗମାନେ ସବୁ ବସିଯାଇଛନ୍ତି ଗିଫ୍ଟ ଖୋଲିବା ପାଇଁ। ଆଉ ସେମାନେ ସମସ୍ତଙ୍କ ତାଙ୍କ ତିନି ଜଣ ଯାକ ମାନେ ତାଙ୍କ ନିଜ ନିଜ ବର୍ଥଡ଼େରେ ନା ଅନେଇଥିବେ କେମିତି କେକ୍ କଟା ସରିଯିବ, ଯାଇକିନା ଆମେ ଗିଫ୍ଟ ଖୋଲିବୁ। ତ ବସିକି ଏମାନେ ସବୁ ଗିଫ୍ଟ ଖୋଲିକି ସବୁ ଗିଫ୍ଟ ସବୁ ଦେଖୁଛନ୍ତି କ'ଣ କ'ଣ ଆସିଛି ସବୁ।
ହଁ।
ଚାଲ।
ଡର ନବ ସେ।
ହଉ, ଦିଟା କୁଆଡ଼େ ଗଲା?
ରଖିଛି, ରଖିଛି, ଉପରେ ରଖିଦେଲି।
ତ ଏଇଟା ରିଲୁକୁ ତାର ମୁଲୁର ସାଙ୍ଗମାନେ ତାକୁ ଗିଫ୍ଟ କରିଛନ୍ତି ତା ବର୍ଥଡ଼େରେ। ତ ଏଇ ମଗ୍ ଦୁଇଟା ତ ଭଲ ଲାଗିଲା, ସେଥିଲାଗି ଦେଖେଇଥିଲି। ଆଉ କିଛି ଗିଫ୍ଟରେ ମିଳିଥିଲା, ଚକୋଲେଟ୍ ମିଳିଥିଲା, ଆଉ ଗୋଟେ ଟେଡ଼ି ମିଳିଥିଲା, ଆଉ କିଛି ପଇସା ମିଳିଥିଲା। ଆଉ ମାମୁଁ ଘର ତରଫରୁ ଦେଖିଲେ ତ ସେ ଗାଡ଼ି, ଛୋଟିଆ ଗାଡ଼ିଟା ତା ପାଇଁ ଆସିଥିଲା। ତ ବାସ୍ ଏତିକି ହିଁ ଆସିଥିଲା ଗିଫ୍ଟରେ। ତ ବାସ୍ ଆଜିର ମାନେ ବର୍ଥଡ଼େ ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି, ସେଥିଲାଗି କିଛି ଭିଡ଼ିଓ ବନେଇନି। ଆଉ ଯେତିକି ବି ବନେଇଛି ପ୍ଲିଜ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି।